ଆପଣଙ୍କର ଡିପ୍ରେସନ୍ ହେଇପାରେ ବା ଡିପ୍ ଡିପ୍ରେସନ୍ ହେଇପାରେ। ସାଇକ୍ଲୋନ୍ ଆଇଦର 10 ବା 11 ତାରିଖକୁ ସାଇକ୍ଲୋନ୍ ଷ୍ଟେଜକୁ ଯିବ। କିନ୍ତୁ ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ହେଲେ କହିବ, କାରଣ ଏଇଟା ବହୁତ ଦୂରରେ ଅଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କାଫି ଦୂରରେ ଅଛି। ଆଉ ସେଠୁ ଯେଉଁ ପାରାମିଟର ଅଛି, ଯଦି ହଁ ସେଠି ଫେଭରେବଲ୍ କଣ୍ଡିସନ୍ ରହୁଛି, କାରଣ 31-32 ଡିଗ୍ରୀ ଟେମ୍ପରେଚର ରହୁଛି, ଆଉ ଯେଉଁ ୱିଣ୍ଡ ସିୟର ରହୁଛି ବାୟୁମଣ୍ଡଳ ତଳଭାଗ ଉପରେ, ସେ ମଧ୍ୟ ଫେଭରେବଲ୍ ରହୁଛି, କମ୍ ରହୁଛି। କିନ୍ତୁ ଯେତେବେଳେ ସେ ଆସିବ ଆପଣଙ୍କର ସେ ତାମିଲନାଡ଼ୁର ପୂର୍ବକୁ ଆସିବ ଉପକୂଳକୁ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ବା ସେପଟକୁ ସାଉଥ ବଙ୍ଗୋପସାଗରକୁ, ସେଠୁ ଜାଣିହେବ। ତାମାନେ କାଲି ବା ପରଦିନ ଏ ଭିତରେ ଚିତ୍ର ସ୍ପଷ୍ଟ ହେବାର ଜଣାପଡ଼ୁଛି। ଯେଉଁ ସିଷ୍ଟମ ରହିଛି ସେଟା actually calculate more than 1500 kilometre distance ରହୁଛି ପାରାଦ୍ୱୀପ ଠାରୁ, କିନ୍ତୁ ମୁଁ ଏକ୍ଜାକ୍ଟଲି କାଲକୁଲେଟ୍ କରିନି। କିନ୍ତୁ ଏ ଯେଉଁ ସିଷ୍ଟମ ଫର୍ମ ହେଇଥିବ, ତାର ଯେଉଁ ଘୂର୍ଣ୍ଣିବଳୟ ରହୁଛି, ତା ଫଳରେ ୱିଣ୍ଡ ଫ୍ଲୋଟା ଉତ୍ତର ପଶ୍ଚିମ ଦିଗକୁ ସମୁଦ୍ର ଆଡ଼କୁ ଆସୁଛି, ଯେଉଁଟାକି ଓଡ଼ିଶା ଦେଇ ଆସୁଛି। ଆଉ ଯେଉଁ ଉତ୍ତର ପଶ୍ଚିମ ଦିଗରେ ସେପଟରେ ବି ଟେମ୍ପରେଚର ରହୁଛି ସେଣ୍ଟ୍ରାଲ ଇଣ୍ଡିଆରେ, ଯାହାଫଳରେ ଟେମ୍ପରେଚର ବଢ଼ୁଛି। ଆଉ ଯେତେବେଳେ ଇଏ ସାଇକ୍ଲୋନଟା ଆପଣଙ୍କର 11-12 ତାରିଖ ବେଳକୁ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ପହଞ୍ଚିବ, ସାଇକ୍ଲୋନ ପ୍ରଭାବରେ ବାୟୁମଣ୍ଡଳ ଉପରିଭାଗରେ ଯେଉଁ ୱିଣ୍ଡ ଫ୍ଲୋ ଯାଉଛି, ଆଉଟ ଫ୍ଲୋ, ସେ ବି ଗୋଟେ ଜାଗାରେ ଉପରୁ ତଳୁ ଖସିବ, ସେ ବି ଫେଭରେବଲ୍ ହେବ ଟେମ୍ପରେଚର ବଢ଼ିବା ପାଇଁ। ସେଥିପାଇଁ 12 ତାରିଖ ପର୍ଯ୍ୟନ୍ତ ଟେମ୍ପରେଚର କାଫି ଅଧିକା ବଢ଼ିବାର ସମ୍ଭାବନା ରହୁଛି। ଆଉ ଉପକୂଳ ପାଟରେ ସାମାନ୍ୟ ଜଳୀୟ ବାଷ୍ପ ରହିପାରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଜଳୀୟ ବାଷ୍ପ ରହିବନି, ଯାହାଫଳରେ ଉପକୂଳ ପାଟରେ ବି ଟେମ୍ପରେଚର ସହିତ ଗୁଳୁଗୁଳି ଅନୁଭୂତ ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଲୁ ଟାଇପ୍ର ଫିଲିଂ ରହିବ। ନାଇଁ, ଆମେ ଦେଖିଲେ ଆମର 1982 ଆଉ 1989 ବାତ୍ୟା ଥିଲା, ସେ କିନ୍ତୁ ମ୍ୟାକ୍ସିମମ୍ ସିଭିୟର ସାଇକ୍ଲୋନ୍ ପର୍ଯ୍ୟନ୍ତ ଯାଇଥିଲା। 82ଟା ଓଡ଼ିଶାରେ କେନ୍ଦ୍ରାପଡ଼ା ଦେଇ ଯାଇଥିଲା, ଆଉ 89ଟା ଆପଣ 89ଟା ଯେଉଁଟା ୱେଷ୍ଟବେଙ୍ଗଲ ଯାଇଥିଲା। କିନ୍ତୁ ତାପରେ ମଝିରେ ଏତେ ଖରାଦିନ ବାତ୍ୟା ନାହିଁ। 2019ରୁ ଯେଉଁ ବାତ୍ୟା ହେଇଛି ସବୁଗୁଡ଼ା ହାୟର ଷ୍ଟେଜ୍ ଯାଇଛି, ଆଉ ମାନେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ବା super cyclone. Fani extremely severe cyclone ଥିଲା, ଆଉ 2020ରେ ଅମ୍ଫାନ ସୁପର ସାଇକ୍ଲୋନ୍ ଥିଲା। କାରଣ ଦେଖାଯାଇଛି ଖରାଦିନ ଯେଉଁ ବାତ୍ୟା ଉଠୁଛି ତାର ଘନୀଭୂତ ପ୍ରକ୍ରିୟା ବହୁତ ଅଧିକ ରହୁଛି ଆଉ ହାୟର ଷ୍ଟେଜକୁ ଯାଉଛି ସାଇକ୍ଲୋନ୍ର। ଇଭିନ୍ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ବି ତାକୁ ଏଡ଼େଇ ଦିଆଯାଇ ନପାରେ।